Happy birthday to Happy birthday to Bubu. ହଁ, happy birthday to you.
ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏଇଟା ମର୍ଣ୍ଣିଂର। ତ ମର୍ଣ୍ଣିଂରୁ କ'ଣ ଆସିଛି କି ଆମର ଚୁନା ମାଛ ଅପାଘର ଆଣୁଛନ୍ତି। ଏ ବଡ଼ ରୋହି ମାଛ ବାପା ଆଣିକି ବଜାରରୁ ଆସନ୍ତି। ତ ମାଛ ଭଜା ଅଲରେଡ଼ି କଡ଼େଇରେ ବସେଇ ଦେଇଛି, ଆଉ ଅଧା ବି ମୁଁ ପ୍ଲେଟ୍ରେ ସେପଟେ ମୁଁ ଭାଜିକି ବି ରଖିଦେଇଛି, ଦେଖିପାରୁଥିବେ। ତ ସେପଟେ ପ୍ଲେଟ୍ରେ ଭାଜିକି ରଖିଦେଇଛି। ତ ଆଉ କିଛି ପିତ ବି ଆଣିଥିଲେ, ସେଇ ପିତକୁ ବି ସେପଟେ ଆର କଡ଼େଇରେ ମୁଁ ଭାଜୁଛି। ତ ଏମିତି ସବୁ ମାଛ ମାଛ ମାଛରେ ଚାଲିଛି ଆଜି। ତ ଦେଖିପାରୁଥିବେ, ମୁଁ ସବୁ ଭଜା ଭଜି କରିକି ରଖୁଛି। ତ ଦେଖିପାରୁଥିଲେ କି ମୁଁ ଏଠି ମାଛ ଭାଜି ଭାଜି କରୁଛି। ତ କାଲିଠୁ ପୁଅର ଦେହ ଭଲ ନାହିଁ, ଝାଡ଼ା ହେଉଛି, ଝାଡ଼ା ହେଉଛି। ତ ସେଥିପାଇଁ ମନଟା ଭଲ ନାହିଁ, କାହିଁକିନା ମାଛ ଫାଛ ହେଉଛି, ଯଦି ଘରେ ଛୋଟ ଛୁଆ ବି ନ ଖାଇବ ତ ମନ ଭଲ ଲାଗିବନି। ତ ଚୁନା ମାଛ ତ ଅପାଘର ଆଣିକି ଦେଇଛନ୍ତି, ଆଉ ଏଇ ବଡ଼ ରୋହି ମାଛ ବାପା ଏବେ ଆଣିକି ଆସିଲେ, ପିତ ବି ଟିକେ ଆଣିଛନ୍ତି। ତ ଭଜା ଭଜି କରିକି ଏଇ ଚୁନା ମାଛ ମାନେ କେରାଣ୍ଡି ମାଛ, କେରାଣ୍ଡି ମାଛକୁ ବେସର ଦେଇକି ଜୁଜୁଆ କରିକି ରୋଷେଇ କରିଦେବି। ଆଉ ଏଠି ମାଛ ଭାଜି ଦେଇଛି, ଅଧା ମାଛ ବି ଅଛି। ତାପରେ ଟିକେ ପିତ ବି ବାପା ଆଣିଛନ୍ତି, ତ ସେଇଟା ଭାଜି ଭାଜି କରିଦେବି। ଆଉ ମନ ଲାଗୁନି ରୋଷେଇ କରିବା ପାଇଁ ଆଜି, କାହିଁକିନା ଯେହେତୁ ପୁଅର ଝାଡ଼ାଟା ଦେହଟା ଭଲ ଲାଗୁନି। ତ ସେ ଟିକେ ଖାଇଥିଲେ ଟିକେ ମନଟା ବୁଝିଥାନ୍ତା, ମନଟା ଟିକେ ଭଲ ଲାଗିଥାନ୍ତା। ତ ଟିକେ ହଉ ପଛେ ଖାଇଥିଲେ ଟିକେ ମନଟା ଭଲ ଲାଗିଥାନ୍ତା। ତ କିନ୍ତୁ ଛୋଟ ଛୁଆ କିଛି ଖାଇବାରେ ହେଲାନି, ଯଦି କିଛି ବି ନ ଖାଇବେ ତ ମନ ବି ଭଲ ଲାଗିବନି। ତ ତାର ଡାଇଜିନ୍ ଟିକେ ଠିକ୍ସେ ହେଇନି, ସେଥିପାଇଁ ତାର ଝାଡ଼ା ହେଇଯାଇଛି, ଝାଡ଼ା ହେଉଛି। ତ ସାର୍ ବି ମେଡ଼ିସିନ ବି ଆଣିବେ କହିଛି ଏବେ। ତ ସେଥିପାଇଁ ଟିକେ ମୁଡ଼୍ ଅଫ୍ ଅଛି, ଭଲ ଲାଗୁନି, କାହିଁକିନା ମାଛ ଫାଛ ହେଲେ ଛୋଟ ଛୁଆ ବି ଦେହ ପା ଖରାପ ଥିବ, ତ ନା ରୋଷେଇ କରିବାକୁ ଇଚ୍ଛା ହେବ ନା ଖାଇବାକୁ ଇଚ୍ଛା ହେବ। କିନ୍ତୁ ମୁଁ ପଖାଳ ସକାଳୁ ଖାଇ ଦେଇଥିଲି, ସେମିତି ପଖାଳ ଥିଲା ବେଳେ ଖାଇ ଦେଇଥିଲି।
ସେ ବାପ କଣ ହେଇଯିବ ନା କଣ? ବାପ କଣ ନା କଣ ମାନେ କାଲି
କେତେବେଳେ ଲୋଡ଼ 3000।
3000।
ତ ଦିନରେ ଖାଲି ମାଛ ଫାଛ ସବୁ ବଛା ହେଉଥିଲା, ଆଉ ରାତିରେ ଦେଖନ୍ତୁ ବାପା ପୁଣି ଆହୁରି ମାଛ ଆଣିଛନ୍ତି, ମୁଁ ଧୋଉଛି। କିନ୍ତୁ ଏଇଗୁଡ଼ା ମୁଁ ଧୋଇ ଜାଣେ ନା, କେବେ ବି ଧୋଇନା, ମୁଁ ଫାଷ୍ଟ ଟାଇମ୍ ପାଇଁ ଧୋଉଛି। ତ ଏଇଠି ଦୁଇଟା ମାଛ ଧାଉଁଛନ୍ତି, ମୋତେ ଡର ଲାଗୁଛି କିନ୍ତୁ। ଦୁଇଟା ମାଛ ଧାଉଁ। ତ ଦିନ ବେଳେ ଯେମିତି କ'ଣ କରିକି ମାଛ ଫାଛ ସବୁ ରୋଷେଇ କରିକି ଖାଇ ଦେଇଥିଲୁ। ତ ଖାଇକି ମୁଁ ଟିକେ ଶୋଇପଡ଼ିଥିଲି। ଏବେ ବସି ବର୍ତ୍ତମାନ ସନ୍ଧ୍ୟା 6ଟା ହେଇସାରିଲାଣି। ପୁଣି ବାପା ପୁଣି ଆଉଥରେ ମାଛ ଆଣିକି ଆସିଛନ୍ତି ହେରି। ତ ଏ ମାଛ ଗୁଡ଼ା ମୁଁ ବାଛି ପାରେନି ଆକ୍ଚୁଆଲି। ବଡ଼ ବଡ଼ ମାଛ ମୁଁ ଧୋଇ ଧୋଇ ଯାହା କରେ, ହେଲେ ବି ତ ବଡ଼ ବଡ଼ ମାଛ ମୋର ଗୋଟେ ଗୋଟେ କାତି ରହିଯିବ। ତ ଏଇ ଛୋଟ ମାଛ ମୁଁ ବିଲକୁଲ ବାଛି ପାରେନା। ଆଜି ସେଇ ଯେଉଁ କେରାଣ୍ଡି ମାଛ ଯେଉଁ କହୁଛନ୍ତି, କେରାଣ୍ଡି ମାଛ ମୋର ଏଇଟା ବାଛିବା ପ୍ରାୟ 3 ଥର ହେବ। ମୋତେ ବାଛି ଆସେନା, ତ ମୁଁ ଜାଣେନା। ସେ ନଖର ନଖର ଲାଗି ନଖର ଲାଗିଯିବ ସେଥିପାଇଁ ମୁଁ ବାଛି ପାରେନା। କିନ୍ତୁ ଯେହେତୁ ଶିଖିବାକୁ ପଡ଼ିବ, କେବେ ବି ଟ୍ରାଏ କରିନି ମୁଁ କେବେ ବି। ତ ଯେ କଲିଣି, ଆସ୍ତେ ଆସ୍ତେ ହେଲାଣି। ତ ଏଇ ଛୋଟ ମାଛ ବି ମୁଁ କେବେ ବି ଧୋଇ ଶିଖିନି, ମାନେ ଧୋଇ ଶିଖିନି, ମୁଁ କେବେ ଧୋଇନଥିଲି। ବୋଉ ଘର ମୁଁ ବାହାଘର ପୂର୍ବରୁ ତ ଅନମ୍ୟାରେଡ଼ ଥିଲେ, ତ ମୁଁ ସେ ଧୁଆଧୁଇ କରିଦିଅନ୍ତି, ମୁଁ ଭଜା ଭଜିକି ତରକାରୀ ବାସି କରିଦେବି। କିନ୍ତୁ ମୁଁ ବାଛିକି, କାହିଁକିନା ଆମ ଘରକୁ ତ ପ୍ରାୟ ଏତେ ଆସେ ନା ଏ ମାଛ, କେବେ ଆସେ ନା। ସେ ଯଦି ବି ଆସିବ ତ ସେ ତାର ଧୁଆଧୁଇ କରିକି ଭଜା ଭଜି କରି ଦେବ। ମୁଁ ତ ଏରା ଯେହେତୁ ମୁଁ ଜାଣିନି, ତାପରେ ମୁଁ ଜାଣିଲିନି ନା କ'ଣ, ଏବେ ଟିକେ ଟିକେ ଆସ୍ତେ ଆସ୍ତେ ଧୁଆଧୁଇ କରି ଆସିଲାଣି। ନହେଲେ ମୋର ସବୁ ତ ମୁଁ ଧୋଇପାରେ ନା, ମାନେ ଧୋଇ ଆସେ ନା। ମୁଁ କେମିତି ବି ଭାବିବି ଏବଂ ଆପଣ ଆକୁ କେଉଁ ମାଛ କୁହନ୍ତି ମୁଁ ଜାଣିପାରୁନି। ଦେଖନ୍ତୁ, ପୁଣି ବାପା ଆଉଥରେ ମାଛ ଆଣିଛନ୍ତି। ତ ଖାଲି ସେମିତି କହିଲେ ଧୋଇଦେବେ, ମୋତେ କେମିତି କେଉଁ କେଉଁ ମାଛ କେମିତି କ'ଣ ଧୁଆ ହେବ, କେମିତି କ'ଣ ବାହାରିବ, ସେମିତି କହିଲେ ମୁଁ କରିପାରିବି। କିନ୍ତୁ ସେମିତି ରୋହି ଭାକୁର ଛଡ଼ା ତ ଆଉ ମୁଁ କେଉଁ ମାଛରେ ମୁଁ ଜାଣିନି। ଏବେ ଟିକେ କେରାଣ୍ଡି ଜାଣିନି ମାଛ ଶିଖା। ଆଉ ଗୋଟେ ଥିଲା କୋକୋଲି, ଆମ ଘରେ ପ୍ରାୟ କୋକୋଲି ହିଁ ଆସେ। ତ କୋକୋଲି ଚାଲ। ତ ଆମ ଘରକୁ ପ୍ରାୟ କୋକଲି ହିଁ ଆସେ। ମୁଁ ବାହାଘର ପୂର୍ବରୁ ଯେତେବେଳେ ମୁଁ ଥିଲି, ତ ଆମ ଘରକୁ କୋକଲି ଆସେ। କୋକଲି ଆସିଲେ ବି ସେ ଯିଏ ଦିଅନ୍ତି ନା, ଯେ ମାଉସୀ ଆମକୁ ଦିଅନ୍ତି ଘରଠି, ମୁଁ ତ ସିଏ ବାଛା ବାଛି କରିଦିଏ। ଯଦି ନ ବାଛା ବାଛି କରେ, ମୋ ବୋଉ କରିଦିଏ। କିନ୍ତୁ ସେଇଟା କଟାକଟି ମୋତେ ସେଇଟା ଆସେ ନା। ଏବେ ଯେହେତୁ ମୁଁ ଏବେ ଆସିଛି, କେରେଣ୍ଡି ମାଛ ମୋତେ ବି ବାଛି ଆସିନଥିଲା। ମୁଁ କେବେ ବି ଏବେ ବାହାଘର ପରେ ମୁଁ ଟିକେ ଯାହା ଶିଖିଛି, କେବେ ବି ମୁଁ କେରେଣ୍ଡି ମାଛ ବାଛିନଥିଲି। ତ ଆପଣମାନଙ୍କୁ ମୁଁ କହୁଥିଲି କି ଆମ ଘରୁ ମୋତେ ବିଶେଷ କରିକି ରୋହି ଭାକୁର ଛଡ଼ା ବି ରୋହି ବି ଆମକୁ ସେଠି ଯେତେବେଳେ ମୁଁ ମୋ କଥା କହୁଛି, ରୋହି ଭାକୁର ଛଡ଼ା ମାନେ ସେଥିରେ ପୁରା କ୍ଲିନ୍ କରିକି ଦିଅନ୍ତି। ଆଉ ଯାହା ଗୋଟେ ଗୋଟେ କାତି ଲାଗିଥାଏ ନା, ସେ ଧୋଇଦେଲେ ସେ ହେଇଯାଏ। କିନ୍ତୁ ମ୍ୟାରେଡ଼୍ ପରେ ତ ଏଠି ଆସିଲା ପରେ 2 ବର୍ଷ ତ ମୁଁ ପ୍ରାୟ ଭୁବନେଶ୍ୱର ଥିଲି, ତ ସେମିତି ବି ବୋଉ ମୋର କରିଦିଏ, ମୁଁ ମୋର ଖାଇଦେଇକି ଅଫିସକୁ ପଳାଏ। ତ ଏବେ ଏବେ ମୁଁ ଜାଣୁଛି କି କେରାଣ୍ଡି ମାଛ ମୋତେ ବି ବାଛି ଆସିନଥିଲା। ଏବେ ଏବେ ମୁଁ ରିସେଣ୍ଟଲି ତିନି ଚାରି ଥର ବାଛିଲିଣି କେରାଣ୍ଡି ମାଛ। ବୋଉ ମୋତେ ଡାକିବ ଯେତେବେଳେ, ଆଗରୁ ଯେତେବେଳେ ଆସେ ଆମର ଘରକୁ, ହାତ ହୁଏ ନା ମୋତେ, ନଖରେ ଫଖରେ ବସେ, ମୋର ହାତ ହୁଏ ନା। କିନ୍ତୁ ଗୋଟେ ଡାଇଲଗ୍ ନେଇ ଏଠି ବି ମୋତେ ଯେଉଁଟା ନ ଆସିଲେ ବି ମୋତେ ବୋଉ ବତେଇ ଦେଉଛନ୍ତି, ଏଇଟା ଏମିତି, ସେଇଟା ସେମିତି। ସେମିତି କିଛି ବି ନାହିଁ, କିନ୍ତୁ ଭାବୁଛି ସେଥିରେ ଯଦି ମୁଁ ସେଇଟା କରିଥାନ୍ତି, ଏବେ ଏତେ ଇରିଟେଡ଼ ହୁଅନ୍ତିନି। ଏଇଟା ଏମିତି ଏତେ ସେଥିରେ ମୁଁ ବହୁତ ଇରିଟେଡ଼ ହେଉଥିଲି, ଏତେ ଘଣ୍ଟା ବସିକି କରିବ ବାସ୍। ତ ଚାଲନ୍ତୁ, ବାପା ବି ସେ ଯେଉଁ ମାଛ ଆଣୁଛନ୍ତି ଧୋଇ ଦେଇକି ବାଛିଦେବା। ଆଜି ପୁଣି ଭୋଜି ଅଛି, ଗାଁରେ ଭୋଜି ଅଛି। ସମସ୍ତେ ଗାଁ ଏଣ୍ଟାର ଯାକ ଭୋଜି ଖାଇବାକୁ ସମସ୍ତେ ଯିବେ। ତ ଆମ ଘରେ ଖାଲି ଆଜି ମାଛମୟ ମାଛମୟ। ଯେ ମାଛ ହେଲା ମାନେ, ଆଇଁଷ ହେଲା ମାନେ ହଁ ଟିକେ ଟିକେ ହେବ। ଦିନ ରାତି ଦିନ ଦିନ ପ୍ରାୟ ଆଇଁଷ ପ୍ରାୟ ସକାଳେ ମାଛ ଭଜା, କେରାଣ୍ଡି ମାଛ, ପିତ, ପୁଣି ଏବେ ଆସେ ସେ ଚୁନା ମାଛ। ଦୀପ ଲଗାଉଛି, ହୁଳହୁଳି ପକାଉଛି। ଦୀପରେ ତେଲ ପକେଇଛୁ? ତେଲ ପକେଇଛୁ ଦୀପରେ? ତେଲ ପଡିଛି? ପଡିଛି। ହଁ, ହଉ। ଆଉ ଧୂପକାଠି ଲଗେଇ ଦିଅ। ହଁ, ସେଇଟା ତମ ଧୂପକାଠି, ସାବୁନଟା ତମ ଧୂପକାଠି। ଓ, ସେଇଟା ଧୂପକାଠି। ଆଉ ଦୀପ ତେଲ ପଇଲା। ହଁ, ଦୀପରେ ତେଲ ପଇଲା। ତାପରେ ହଁ, ହେଇଗଲା, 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 ହେଇଗଲା। ଆଉ କଣ ହବ? ଆଉ ଖାଇବୁ? ସେ ନାଇଁ, ସେ ନାଇଁ, ରାତିରେ ବଜାନ୍ତିନି।
ଜୟ
କରିଛନ୍ତି ସାଙ୍ଗମାନେ, ପୁଣି ରାତିରେ ପୁଣି ଆହୁରି ବାପା ଆହୁରି ମାଛ ଆଣିଥିଲେ ଆମର। ତ ଏଠି କଡ଼େଇରେ ମାଛ ଅଧା ଭାଜି, ଆଜି ଲାଷ୍ଟ। ଏଇଟା ହେଲା ମୁଁ ଅଧା ଭାଜିକି ରଖିଦେଇଛି। ତ ଆହୁରି ବି ଚୁନା ମାଛ ଆହୁରି ଆଣିଥିଲେ। ତ ସକାଳେ ଯେମିତି ମାଛ ଭାଜି ସବୁ ହେଇଥିଲା, ତ ଏବେ ରାତିରେ ପୁଣି ମାଛ ଆଣିଥିଲେ, ମାଛ ଭାଜି ରଖିଦେବି। ଥିଲେ କି ସେତେବେଳେ ମାନେ ଆମର ଦଶହରାରେ ପ୍ରତିବର୍ଷ ଭୋଜି ହୁଏ। ଆଉ ଭୋଜି ହୁଏ, ଗାଁ ଏଣ୍ଟା ଯାକ ଲୋକ ସବୁ ଖାଆନ୍ତି। ଆଉ ଯାହା ଯେତିକି ଥାଏ, ପୁରୁଷ ଲୋକମାନେ ଭୋଜି ଟିକେ ଯାଆନ୍ତି, ତ ସ୍ତ୍ରୀ ଲୋକମାନେ ଯାଆନ୍ତି, ତ ଘରକୁ ସେଥିପାଇଁ ଭୋଜି ଗୁଡ଼ା ଦେଇ ଦିଅନ୍ତି। ତ ବୋଉଟି ଆମର ବସିକି ଭୋଜି ଆଣୁଥିଲେ। ତ ଏଠି ବାପା ବି ଯେଉଁ ସନ୍ଧ୍ୟା ମାଛ ଆଣିଥିଲେ, ତ ସେ ମାଛ ଭାଜି ରଖିଦେଇଛି। ଆଉ ସକାଳ ମାଛ ଭଜା ମାଛ ତାକୁ ସବୁ ଫ୍ରିଜରେ ରଖିଦେଇଛି। ଆଜି ସବୁ ମାଛମୟ ମାଛମୟ, ପୁଣି ଭୋଜି।
ଫୋନଟା ଦେଖି ଫୋନ କରିବା ବାପାଙ୍କୁ।
ଦେଖିପାରୁଛନ୍ତି କି ଏଇଠି ଆମ ଭୋଜି ଘରେ ଆଣି ଦେଇ ଦେଇଛନ୍ତି। ଭାତ, ଇଏ ହେଲା ଡାଲି, ଇଏ ହେଲା ଖଟା, ଆଉ ଇଏ ହେଲା ଗୋଟେ ମିକ୍ସ ଘାଣ୍ଟ, ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ। ଝାଡ଼ା ହେଉଛି, ସେଥିପାଇଁ ତାକୁ ଲେମ୍ବୁ ପାଣି ଦେଇଛି ଟିକେ ପିଇବା ପାଇଁ। ସେ କିନ୍ତୁ ପିଉନି। ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ ନା, ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ, ଆଉ ଟିକେ। ହଁ, ସବୁ ପିଇଦେ, ଗୁଡ୍ ବାଇ ହେଇଯିବ। ସବୁ ପିଇଦେ। ଏ ବେଲା ତାଟା ସବୁ ରଖିଦେ, ଏ ବେଲା ତାଟା ସବୁ ରଖିଦେ। ସବୁ ପିଇଦେ, ଗୁଡ୍ ବାଇ ହେଇଯିବ, ପେଟ ଭଲ ହେଇଯିବ। ସବୁ ପିଇଦିଅ, ସବୁ ପିଇଦିଅ। ସେମିତି କ'ଣ ହେଉଛି? କାମୁଡ଼ିକି ପିଅ, କାମୁଡ଼ିକି, କାମୁଡ଼ିକି ପିଏ। ସବୁ ପିଇଦେ, ସବୁ ପିଇଦେ, ସବୁ ପିଇଦେ। ସେମିତି ସେମିତି ନାହିଁ, ସେମିତି ତଣ୍ଟି ଲାଗିବ। କାମୁଡ଼ିକି ପିଇ, ତୁ ଧରୁଛୁ ବା।
ସବୁ ପିଇଦେ।
ଦେ ଆ। ଇଏ କି ପିଆ ଗୋଟେ ଶିଖିଛୁ ଗୋଟେ।
ତ ମୁଁ କ'ଣ କରିଛି, ମୋତେ ଟିକେ ଭୋକ ଲାଗିଲାଣି, ତ ମୁଁ ଏଠି ମାଛ ଭଜା କାଲିର ଥିଲା, ମୁଁ ମାଛ ଭାଜି ଦେଇଛି। କାଲିର ଫ୍ରିଜ୍ ଥିଲା, ତ ଏଠିକି ମାଛ ଭଜା ଆଣିଛି। ଏଠି ପିଆଜ, ଲଙ୍କା, ରସୁଣ। ତାର ଆଜି ଭାତ ବାଟିଦେବି, ଟିକେ ପଖାଳ ଖାଇଦେବୁ। ତ ଗୁଗୁ ଏଠି ଶଗଡ଼ ଗାଡ଼ି ଚଲାଉଛି, ହେଲା, ଚଲାଇ ଦେ ଭଲ କି। ଆଉ ଏଇଠି ଆମର କାଜଲ ମ୍ୟାଡ଼ାମ ରୁଷିକି ଥିଲେ, ତାଙ୍କୁ ମନ ହଉଛନ୍ତି ତାଙ୍କ ଭଉଣୀ। ଗୁଗୁ, କହି ଦେଖ, ଆଉ ରୁଷିବନି, କହି ଦେଖ, ଆଉ ରୁଷିବନି। ସେଠି ଯାଇ କହ। ଆଉ ରୁଷିବନି, ରାଗିବନି, ମମି ଉପରେ ରାଗିବନି। ଆଉ ରୁଷିବନି। ଆଜି ଡ୍ରେସ୍ ପାଇଁ ଯିବା। କାଲି କୁମାରୀ ପୂର୍ଣ୍ଣିମା, ସେଥିପାଇଁ କାଜଲ ରୁଷିଛନ୍ତି। ତାଙ୍କ ବୋଉକୁ ଭାଇକି ଘରେ ପୁରଉନଥିଲେ। ହେଲା ହେଲା, ଗୁଗୁ, ଗୁଗୁ କହୁନୁ, ଦିଦି କହୁନୁ ଟିକେ, ଦିଦି ରୁଷିଛନ୍ତି। ମୁଁ ମୋବାଇଲ ନେଇକି ପାଲି ଯାଇପାରିଲି ସେଠିକି, ଆଉ ତାଙ୍କ ଘରୁ ନେଇକି ଯାଇଥିଲେ ଭିଡ଼ିଓ କରିକି ଆଣିଥାନ୍ତି, ସେଠି ପଡ଼ିଗଲା ନା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ଟାଇମ୍ ସନ୍ଧ୍ୟା 7ଟା ହେଇସାରିଲାଣି। ଆଜି ଯେହେତୁ ସାର୍ଙ୍କର ବାର୍ଥଡେ ଅଛି, ତ ଆମେ ବି ଜାଣିନଥିଲୁ, ମନ ନଥିଲା ଆକ୍ଚୁଆଲି। ପୁରା ଗୋଟେ ବେଳକୁ ମନେ ପଡ଼ିଲା, କାହିଁକିନା ଦେଖିପାରୁଥିଲେ କାଜଲ ଯେମିତି ରୁଷିକି ଆମ ଘରକୁ ଆସୁଥିଲେ। ତ କାଲି ଯେହେତୁ କୁମାରୀ ପୂର୍ଣ୍ଣିମା ସେ କହିଲେ, ତ ସେତେବେଳେ ମୋର ମନେ ପଡ଼ିଲା। ତାପରେ ତାଙ୍କୁ ଫୋନ୍ କଲି, ତ ସେ ବି ନଥିଲେ, ସେ ଭୁବନେଶ୍ୱରରେ ପଡ଼ିଥିଲେ ସାର୍। ତ ସେଥିପାଇଁ ଆମେ ବାହାରୁଛୁ ଏବେ, ଯାଉଛୁ ଗୋଟେ କେକ୍ ଆଣିକି ଛୋଟିଆଟେ ସେଲିବ୍ରେଟ୍ କରିବୁ। ତ ବେଶୀ ବି ବଡ଼ ଆୟୋଜନ ନୁହେଁ। ତ ଏଇଠୁ କେହି ବି ନାହାନ୍ତି ଏଠି, ତ ଯେତିକି ଯାହା ପାରେ ଛୋଟ ଛୋଟଟା ଗୋଟେ ଛୋଟ ପାର୍ଟି ଟିକେ କରିଦେବୁ। ଛୋଟ କେକ୍ଟା ଆଣିକି ଆମ ଫ୍ୟାମିଲି ଭିତରେ ଟିକେ କେକ୍ କାଟିଦେବୁ। ତ ଏବେ ବାହାରିଛୁ, ଦେଖନ୍ତୁ, ରେଡ଼ି ହେଇଯାଇଛୁ। ଏବେ ଯାଉଛୁ ତାଙ୍କ ପାଇଁ ଗୋଟେ କେକ୍ ଆଣିଦେବୁ। ଆଉ ସେ କାଜଲ ପାଇଁ ରୁଷିଥିଲେ ନା, ଯେତେ କାଲି କୁମାର ପୂର୍ଣ୍ଣିମା, ତାଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିବୁ। ତ ଯାଇକି ଜଲ୍ଦି ଆସିଲେ ପୁଣି ରୋଷେଇ କରିବୁ। ତ ଭଣଜାମାନଙ୍କୁ ଡକା ହେଇଛି, ସେମାନେ ଆସିବେ। ତ ବାସ୍ ଆମ ଘର ଭିତରେ ଏତିକି ଚାରି ପାଞ୍ଚ ଜଣ, ସେତିକି ଭିତରେ କେକ୍ଟା ଆଣିକି ଚାରି ପାଞ୍ଚ ଜଣ ଭିତରେ ଆମେ କେକ୍ଟା କାଟିଦେବୁ ବାସ୍। ତ ଚାଲନ୍ତୁ ଯିବା। ତ ଆମେ ବର୍ତ୍ତମାନ ଯାଉଛୁ। ରାତି ଅନ୍ଧାର, ଏଇ ଲୋକ ରହୁଛନ୍ତି। ହଁ, ଗୋଟିଏ ଗୋଟିଏ ଘରେ କେମିତି ରହୁଛନ୍ତି? ରାତିରେ ଟିକେ ମିଛା ଲାଗୁଛନ୍ତି। ହଁ।
ପେଣ୍ଟ ଦିଦି କଣ ଗଲା ଘରେ ପେଣ୍ଟ ଏଇଟା ଆର।
ତ ଆମର କେକ୍ ପ୍ରିପାରେସନ ଚାଲିଛି, ଦେଖନ୍ତୁ, ପୁରା ଛିନଛତ୍ର କରିଦେଇଛନ୍ତି, ଫୁଲ ପୁରା ଯାଇଛି।
ମୁଁ ଏଇଟା ଲଗେଇବି।
କଣ ଲେଖା ହେଇଛି? ଏଇ ହେଲେ ଗୁଡୁଲି, ଇଏ ହେଲେ କାଜଲ, ଇଏ ହେଲେ ରାଜୁ, ଇଏ ହେଲେ ବିଶୁ, ଇଏ ହେଲେ ବାପା। ଏଇଠି ଗୁଗୁ ହଉଛି।
ବେଶୀ ଗଳି
ଗୁଗୁ କେକ୍ କାଟିବ।
ଏପଟେ ହେଲେ ମମି ଦେଖାଯାଉଛି।
ଗୁଲୁ, କେକ୍ କାଟ।
ଯାହାର ଜନ୍ମଦିନ ସିଏ କ୍ୟାଣ୍ଡେଲ ଲଗାଉଛନ୍ତି ନା, ଆମେ ଟିକେ ଲଗେଇବା କଥା ଆଗୁଆ। ଆସ୍ତେ।
ଗୁଲୁ ବାଟ ବାଟ।
ମୁଁ ଦେଖୁଥିଲି।
ହଁ, ସବୁ କାଟିଦିଅ ଗୁଲୁ, ତମେ ସବୁ କାଟିଦିଅ। ଗୋପାଳ ଟୋପି। ଏ ଲକ୍ଷ୍ମୀ, ତା ଫୋନ ଏଇ ଯୋଉ ଫଟୋ ଉଠଉନୁ ଗୁଗୁଲର। Happy birthday.
ନଟିଆ କେତେ?
ହଁ, happy birthday to you, Gugu.
ଏଇଟା ଲାଗିଲାନି।
ଫୁଙ୍କ, ଫୁଙ୍କ, ଫୁଙ୍କ।
ତା ଫଟୋ ଉଠଉନୁ, ଆରେ ଉଠଉନୁ ତା photo।
ଭିଡିଓଟା କଥା ହବ ନହେଲେ ବହି।
ହଁ, happy birthday to you.
Happy birthday to you. Happy birthday to you.
Happy birthday to you.
Happy birthday to
cake ଖାଇବା।
ଆଜି।
ପୁଣି ଥରେ ଜଳିବ।
ହଁ।
ହେଇଲା ହେଇଲା।
ହଁ, ବଡ ପିସ୍, ବଡ ପିସ୍।
ହାତ ଫୁଟି ଖାଇଗଲା।
ଆରେ ବୁଲୁ, ଆରେ ଫାଟୁନି, ଏଟା ଫାଟୁନି ବା, ଥୋଇଦେ। ଏ ବୁଲୁ, ଆଣ ଆଣ ଆଣ, ଦିଅ ସମସ୍ତେ।
ଦେଖି।
ହଁ, ଉଠ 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 ଉଠ।
ଦେଖ ଦେଖ, 10ଟା ହେଇଗଲାଣି।
ଆଉ 10ଟା ହଉଛି ତ କଣ? 10ଟା ହେଇଗଲା।
ଏ ସଇଲେ, ତୁ ଇଆଡେ କରି ହେଲାନି ସେ ତାଙ୍କ ବା।
ଗୁଗୁ, ଆଉ କିଏ ଖାଇବ?
ଗୁଗୁଲକୁ ଦିଅ।
ବୋଉକୁ ଦେଇନୁ ତ?
ହଁ।
ବୋଉକୁ ତୁ ଦେଇନୁ?
ବୋଉକୁ ଦେଇଦିଅ। ହଁ, ଏଇଟା ଖାଇବନି, ଏଇଟା ବୋଉକୁ ଦେଇଦିଅ, ଏଇଟା ତମେ ଖାଇବ। ଯା, ବୋଉକୁ ଦେଇଦିଅ।
ଦେଖ ଏଇ ରହ।
ବୋଉ ନେ ଦେଖି।
ଏ।
ଦେଖି, ଏଇଟା ଫଟୋ ଖା, ଭଲେ ଖା। ଆ ଆ।
ଦେଖ ଦେଖ, ଆଉ ଦେଖ, ରହ ରହ ରହ।
ଗୁଡୁଲି, କାଜଲକୁ ଦେ କାନ୍ଦୁଛି।
ରହ, ଦେଖା ଦେଖା, ହଁ, ରହ ତାଙ୍କୁ। ଏ ବାବୁ, ବଡ ବାବୁଙ୍କୁ, ବଡ ବାବୁଙ୍କୁ, ଏ ବଡ ବାବୁଙ୍କର ହେଇନି।
ଏଇଠି ବୋଲେ।
କାଜଲ।
ସେଟା ଗୋଟିଏ ବାକି ଥିଲା।
କାଜଲ।
ସିରି ହଉଛି ଇଆଡେ, ରହୁନୁ, ଦେଖଉନୁ।
ଗୁଗୁଲ କେମିତି ଗ୍ରୀନ କଲର ହେଇଛି ଦେଖ।
ହେଲାନି, ଅଧା ହେଇଛି। ହେ ଆକେ ଦେଖ, ଏଇ ନୁଟଖୁଟ କାମ କରୁଛି। ହଁ, ବଢିଆ ହେଇଛି, ବସିକି ସେ କାମ କରୁଛି।
କଣ?
ରାଜୁ।
ଆଉ ଆରେ, ସିଏ ତ ଦେଲା ଫ୍ରିଜରୁ ବାହାର କରି, ମୁଁ ଆଣିକି ଆଇଲି ଆଉ।
ଦେଖନ୍ତୁ ଆଜ୍ଞା, ହଉଛି ହଉଛି।
ହଁ, ଖାଇଯାଅ। ଗୁଡେଲି, କାଜଲକୁ ଦେ।
ଦେଖ ଇଆଡେ।
ଏ ବାବା। ହଁ।
ଇଆଡେ ଇଆଡେ ଦେଖ।
ତମେ ଖାଅ, ତମର ଭିଡ ହବନି।
ଏ।
ବୋଉକୁ ଦେ।
ଚୋ ଏ ଚଟଣି ସବୁ।
ତ ମୁଁ 2 ଦିନର ଭିଡ଼ିଓକୁ ହିଁ ଜଏନ୍ କରିଦେଇଛି, ମାନେ ଶୁକ୍ରବାର ଆଉ ଶନିବାର ଭିଡ଼ିଓକୁ। ଶୁକ୍ରବାର ଭିଡ଼ିଓ ଦେଖୁଥିଲେ କି ଆପଣ, ଯେଉଁଟାକି ଆମର ଗାଁର ଯେଉଁଟା ଭୋଜି ହେଉଥିଲା ମାଛ, ତ ସେଇଟା ହେଲା ଶୁକ୍ରବାର। ଶନିବାର ହେଲା କି ସାର୍ଙ୍କର ଯେଉଁଟା ବର୍ଥଡ଼େ ଥିଲା, କାରଣ କୁମାର ପୂର୍ଣ୍ଣିମା ପୂର୍ବ ଦିନ ହିଁ ସାର୍ଙ୍କର ବର୍ଥଡ଼େ ହୁଏ। ତ ମାନେ ବାର୍ଥଡ଼େ ତ ସେଇଟା ଆମର ସେଲିବ୍ରେଟ୍ କରିଥିଲୁ କି ଆମ ଘର ଭିତରେ, କି ଆମ ବାପା, ବୋଉ, ସାର୍, ମୁଁ ଆଉ ଆମ 2 ଜଣ ଭଣଜା, ଆଉ ସେ 2 ଜଣ ନଣନ୍ଦ ହେବେ କାଜଲକୁ ପୁଡୁଲି, ଆଉ ଜଣେ ଆମ ଡ୍ରାଇଭର କାଳିଆ, ତାଙ୍କୁ ଆମେ ଡାକିଥିଲୁ। ଛୋଟ ଛୋଟଟା ହିଁ, ଛୋଟ ପାର୍ଟିଟା ହିଁ କରିଥିଲୁ। ତ ଖାଲି କିଛି କରିପାରିନଥିଲି, ଖାଲି ପୁରୀକି ବୁଟ ଡାଲି ତରକାରୀ କରିଥିଲି, କାହିଁକିନା ଟାଇମ୍ ହିଁ ନଥିଲା। ଲେଟ୍ରେ ରୋଷେଇ କଲି ନା, ଆଉ କିଛି ବି କରିପାରିନଥିଲି। ବାସ୍ ଛୋଟ କେକ୍ଟେ ଆଣିକି ଟିକେ ପୁରୀକି ବୁଟ ଡାଲି ତରକାରୀ କରିଥିଲି। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ। ଏଇଠି ରହିଲା।